ପ୍ରତିବର୍ଷ ତ ସୁଭଦ୍ରା କାମ ହେଉଛି, ପ୍ରତି ମାସରେ ସୁଭଦ୍ରା ଆଡ଼୍ ହେଉଛନ୍ତି, କାହିଁ ସେଇ 1500 ଟଙ୍କା ଦେଇ ସରକାର ଠକିଗଲେ?
ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀ ଭଉଣୀ ଜଣକ ଓଡ଼ିଶା ସରକାରଙ୍କ ଖୋଲିଲେ ଗୁମର। ତେବେ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ। ତେବେ ସରକାରଙ୍କୁ ନେଇ କ'ଣ କହିଛନ୍ତି ଏହି ଅଙ୍ଗନୱାଡି କର୍ମୀ ଭଉଣୀ ଜଣକ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନୱାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ସ ପାଇପାରିବେ।
ପ୍ରତିବର୍ଷ ତ ସୁଭଦ୍ରା କାମ ହେଉଛି, ପ୍ରତି ମାସରେ ସୁଭଦ୍ରା ଆଡ଼୍ ହେଉଛନ୍ତି, କାହିଁ ସେଇ 1500 ଟଙ୍କା ଦେଇ ସରକାର ଠକିଗଲେ? ଆଉ ତା ପ୍ରତି କୌଣସି ବିଚାର ବିମର୍ଶ ନାହିଁ ନା ବଢ଼େଇବାର ହିଁ ନାହିଁ। ଗଲା ଆପଣ ଏଇ ବିଏଲ୍ଓ କାମ, ବିଏଲ୍ଓ କାମ ଦିନ ରାତି 24 ଘଣ୍ଟା କରାହେଉଛି, ତା ପାଇଁ ମାତ୍ର ବର୍ଷକୁ 12,000। ଆପଣ ଚିନ୍ତା କରନ୍ତୁ, ସେଟା ଠିକ୍ କରୁଛନ୍ତି କି ସରକାର? ଏବେ SIR ପାଇଁ 2000। ମାନେ ଏ ସମୁଦ୍ରକୁ ଶଙ୍ଖା ଗୋଟେ ଫୋପାଡ଼ି ଦିଅ, କ'ଣ ଟିକେ କୁକୁରକୁ ରୁଟି ଫିଙ୍ଗିଲା ପରେ ଟିକେ ଫିଙ୍ଗି ଦିଅ, ଅଙ୍ଗନବାଡ଼ି କର୍ମୀ ତ କରିବେ। ଆଉ ନ କଲେ ଏକ୍ସପ୍ଲାନେସନ୍ ଶୋ କଜ୍। ଯଦି ଆମେ ସରକାରୀ ନୁହେଁ, ତାହେଲେ କ'ଣ ପାଇଁ ଆମ ପାଇଁ ସମସ୍ତ ସରକାର ଦଣ୍ଡବିଧାନ ହେଉଛି? କ'ଣ ପାଇଁ ଆମକୁ ଟାଇମ୍ ଫ୍ରେମ୍ ଅଛି? କ'ଣ ପାଇଁ ଆମ ପାଇଁ ସମସ୍ତ ସରକାରୀ ଅଙ୍କୁଶ ଅଛି, ମାତ୍ର ଆମେ ସରକାରୀ ନୁହେଁ?